ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ଭାଗକ୍ରିୟା ପାଠ। ପୂର୍ବରୁ ଭାଗକ୍ରିୟା ପାଠର ବିଭିନ୍ନ ସୂତ୍ର ସହିତ ଅଭ୍ୟାସର 1 ନମ୍ବରରୁ 4 ନମ୍ବର ଭିଡ଼ିଓ ଅପଲୋଡ଼ କରାହେଇଛି ମୋର ଚ୍ୟାନେଲରେ। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯାଇକରି ଦେଖିପାରିବେ। 5 ନମ୍ବରରୁ ଆରମ୍ଭ କରିବା। 5 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହୁଏ ହେବ? ପ୍ରଶ୍ନଟି ଦିଆଯାଇଛି, କେଉଁ ସଂଖ୍ୟା ତାକୁ 3 ଯୋଗ କରିବା, ପୁଣି ତାକୁ ଯାହା ହେଲା 5ରେ ଗୁଣିବା, ତାପରେ ଗୁଣଫଳ ଯାହା ହେଲା ତାକୁ 4ରେ ଭାଗ କଲେ 15 ହେବ। ଯେଉଁ ଭାଷାରେ ଯେଉଁ ଗଣିତ ଲେଖାଯାଇଛି ତାକୁ ଆମେ ଯଦି ସଂକେତକୁ ବ୍ୟବହାର କରିକି ସାଙ୍କେତିକ ଭାବରେ ଲେଖିବା, ଏଇଭଳି ହେବ ଯେ କେଉଁ ସଂଖ୍ୟାରେ 3 ଯୋଗ କରି ବୋଲେ ସଂଖ୍ୟା ଯୋଗ 3 ହେଲା। କେଉଁ ସଂଖ୍ୟା ଏଠି ନିର୍ଣ୍ଣୟ କରାହେବ, 3 ଯୋଗ କରି ଯୋଗ 3, ଯୋଗଫଳକୁ 5 ଦ୍ୱାରା ଗୁଣନ କରି, ତେଣୁ ଗୁଣନ 5, ପୁଣି ଗୁଣଫଳକୁ 4 ଦ୍ୱାରା ଭାଗ କଲେ ହରଣ 4 କେତେ ହେବ? ସମାନ 15। ଏଇଭଳି ହେବ। ତେବେ ଏହାର ସମାଧାନ କରିବା ପାଇଁ ହେଲେ, ଏଇ ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ ଡାହାଣ ପାର୍ଶ୍ୱରୁ ଗଣିତର ସମାଧାନ କରିବା ଏବଂ ଯେଉଁ କ୍ରିୟା ରହିଛି ତା'ର ବିପରୀତ କ୍ରିୟା, ହରଣ ଅଛି ଗୁଣନ ହେବ, ଗୁଣନ 5 ଅଛି ହରଣ ହେବ, ଯୋଗ 3 ଅଛି ବିୟୋଗ ହେବ। ଏଇଭଳି ଭାବରେ ଆମେ ଏହାର ସମାଧାନ ସହଜରେ କରିପାରିବା। 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ ବୋଲେ 4 ଦ୍ୱାରା ଭାଗ କରିବାକୁ କୁହାହେଇଛି। ସେ ସଂଖ୍ୟାଟି କେତେ? କେଉଁ ସଂଖ୍ୟାକୁ 4ରେ ଭାଗ କଲେ 15 ହେବ ନା 15 ଗୁଣନ 4 ହେଲା, ସେ ସଂଖ୍ୟାଟି 15ର 4 ଗୁଣ। କେଉଁ ସଂଖ୍ୟାକୁ ହରଣ 4 ସମାନ 15, ଅତଏବ 15 ଗୁଣନ 4, 15 ଚଉକୁ 60। ଗୁଣନ 5 ଲେଖା ହେଇଛି ବୋଲେ କେଉଁ ସଂଖ୍ୟା ଗୁଣନ 5 ସମାନ 60? ତାହେଲେ କ'ଣ କରିବା ନା 60କୁ ସେ ସଂଖ୍ୟାଟି ହେବ 60ର 5 ଭାଗରୁ ଭାଗେ, ତେଣୁ 60 ହରଣ 5 ହେଲେ କେତେ? 12 ପଞ୍ଚା 60, 12। ତାପରେ କୁହାଯାଇଛି ଯୋଗ 3, କେଉଁ ସଂଖ୍ୟା ଯୋଗ 3, ତାମାନେ କେଉଁ ସଂଖ୍ୟାରେ 3 ଯୋଗ କଲେ 12 ହେବ ହେଲା। ତେଣୁ ବାହାର କରିବା ପାଇଁ ଆମେ କ'ଣ କରିବା? ସେ ସଂଖ୍ୟାଟି 12 ଠାରୁ 3 କମ୍, ତେଣୁ 12 ଫେଡ଼ାଣ 3 ସମାନ 9 ହେଲା, ଏଠି ହେବ 9। ଅତଏବ ସଂଖ୍ୟାଟି 9 ହେଲା। 9ରେ 3 ଯୋଗ କଲେ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ ହେଲା। 6 ନମ୍ବର, କେଉଁ ସଂଖ୍ୟାରୁ 2 ବିୟୋଗ କରି ବିୟୋଗଫଳକୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ? ଏଇଟା ମଧ୍ୟ ଠିକ୍ ସେଇଭଳିଆ। ଦେଖ, କେଉଁ ସଂଖ୍ୟାରୁ 2 ବିୟୋଗ କରି ବୋଲେ ବିୟୋଗ 2, ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ ଭାଗ ହରଣ 7, 7 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ ନା 14। ତାହେଲେ ସଂଖ୍ୟାଟି ବାହାର କରିବା। ତାହେଲେ କ'ଣ କରିବା? ଏଠି କେଉଁ ସଂଖ୍ୟାକୁ 7ରେ ଭାଗ କଲେ 14 ହେବ? କେଉଁ ସଂଖ୍ୟା ହରଣ 7 ସମାନ 14। ତାହେଲେ ଅତଏବ ସେ ସଂଖ୍ୟାଟି 14ର 7 ଗୁଣ, ତେଣୁ 14 ଗୁଣନ 7, 14 ସତା କେତେ? 14 ସତା 98, 14 ସତା 98। କେଉଁ ସଂଖ୍ୟା ବିୟୋଗ 2 ବୋଲେ କେଉଁ ସଂଖ୍ୟାରୁ 2 ବିୟୋଗ କଲେ 98 ହେବ? କେଉଁ ସଂଖ୍ୟା ବିୟୋଗ 2 ସମାନ 98 ହେଲା। ତେଣୁ 98, ସେ ସଂଖ୍ୟାରେ 98ରେ 2 ଯୋଗ ହେବ।
ହେଲା, 98 ଯୋଗ 2, 98ରେ 2 ଯୋଗ କଲେ 100 ହେଲା। ଅତଏବ ସଂଖ୍ୟାଟି 100। 100ରୁ 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ। ଦେଖ, 7 ନମ୍ବର, ତୁମ ଶ୍ରେଣୀ ପାଇଁ ବେଞ୍ଚ ତିଆରି ହେବ। ଗୋଟିଏ ବେଞ୍ଚରେ 4 ଜଣ ପିଲା ବସି ପାରିବେ। ତୁମ ଶ୍ରେଣୀରେ ପିଲା ସଂଖ୍ୟା 120। ତେବେ ଅତି କମରେ କେତେ ଗୋଟି ବେଞ୍ଚ ଦରକାର? ହେଲା, ବୋଲେ ବେଞ୍ଚ ତିଆରି ହେବ, ଗୋଟିଏ ବେଞ୍ଚରେ କେତେ ଜଣ ପିଲା ବସିବେ? 4 ଜଣ। ତାହେଲେ ପିଲା ସଂଖ୍ୟା ଅଛନ୍ତି କେତେ? 120। ଯଦି ଗୋଟିଏ ବେଞ୍ଚରେ 4 ଜଣ ବା 4 ଜଣ ପାଇଁ ଗୋଟିଏ ବେଞ୍ଚ, ତାହେଲେ 120 ଜଣ ପିଲାଙ୍କ ପାଇଁ କେତୋଟି ବେଞ୍ଚ ହେଲା? ତେଣୁ 120 ହରଣ 4 କରିଦେଲେ ବେଞ୍ଚ ସଂଖ୍ୟା ବାହାରି ପଡ଼ିବ। ଗୋଟିଏ ବେଞ୍ଚରେ ପିଲା ବସନ୍ତି କେତେ ଜଣ? 4 ଜଣ। ନା 120 ଜଣ ପିଲା ବସିବେ, 120 ହରଣ 4, 120 ହରଣ 4। ଦେଖ, 12କୁ 4 ହରଣ କଲେ 4 ତିରିକି 12। ତେଣୁ ଏଇ ଯେଉଁ ଶୂନଟି ଏପଟେ ଦେଇଦେବା, 30। ଅତଏବ 30 ଗୋଟି ବେଞ୍ଚ ଦରକାର ହେବ। ବୁଝିହେଲା? ଦେଖ, 8 ନମ୍ବର, 17ଟି ସମାନ ମୂଲ୍ୟର କଖାରୁର ଦାମ 68 ଟଙ୍କା। ତେବେ ସେହିଭଳି କେତୋଟି କଖାରୁର ଦାମ 272 ଟଙ୍କା ହେବ? ଦେଖ, 17ଟା କଖାରୁର ମୂଲ୍ୟ ହେଉଛି 68 ଟଙ୍କା, ତାହେଲେ 272 ଟଙ୍କାରେ କେତୋଟି କଖାରୁ ହେବ? ତେଣୁ ଆମେ ପ୍ରଥମେ ଗୋଟିଏ କଖାରୁର ମୂଲ୍ୟ କେତେ ବାହାର କରିବା। ହେଲା, ସମାନ 68 ଟଙ୍କା। ଏକଟି କଖାରୁର ମୂଲ୍ୟ କ'ଣ କରାହେବ? 17ଟା କଖାରୁର ମୂଲ୍ୟକୁ 17ରେ ଭାଗ କରାହେବ। ବୋଲେ 68 ହରଣ 17, 17କୁ 4ରେ ଗୁଣିଲେ ହେଉଛି 68। 68 ହରଣ 17 ସମାନ 4। ଅତଏବ ମାନେ ଗୋଟିଏ କଖାରୁର ମୂଲ୍ୟ ହେଉଛି 4 ଟଙ୍କା। ତାହେଲେ ଆମକୁ କୁହାଯାଇଛି 272 ଟଙ୍କାରେ କେତୋଟି କଖାରୁ ହେବ? ହେଲା, ତାମାନେ 272 ଟଙ୍କାକୁ ଗୋଟିଏ କଖାରୁର ମୂଲ୍ୟରେ ଭାଗ କଲେ କଖାରୁ ସଂଖ୍ୟା ପାଇବା। ତେଣୁ 272 ଟଙ୍କାରେ କଖାରୁ ହେବ 272 ହରଣ ଗୋଟିଏ କଖାରୁର ମୂଲ୍ୟ 4 ଟଙ୍କା। 272କୁ 4ରେ ଅଭ୍ୟାସ କର ହରଣ। ପ୍ରଥମେ ଏପଟେ ଭାଜକ ଏକ ଅଙ୍କ, ତେଣୁ ଏପଟୁ ଗୋଟିଏ ଅଙ୍କ ନେଲେ 2 ହେଉଛି ବାମ ପଟୁ, 2କୁ 4ରେ ହରଣ କରି ହେବ ନାହିଁ, ତେଣୁ ଦୁଇଟି ଅଙ୍କ ନେବା। ଦୁଇଟି ଅଙ୍କ ନେଲେ 27, ତେଣୁ 27କୁ 4ରେ ହରଣ କଲେ କେତେ ଯିବ? 4 ଷୋହକ 24, 4 ସତା 28 ହେଇଯାଉଛି। ତେଣୁ 4 ଷୋହକ 24, 27ରୁ 24 ବିୟୋଗ କଲେ 3, ଓହ୍ଲେଇଲା 2, 32 ହେଲା। ଏବେ ଚାରିକ ପଣିକାରେ କେଉଁଠି 32 ଅଛି? 4 ଅଷ୍ଟା 32, 0। ଭାଗଫଳ ହେଇଗଲା 68, 68ଟି। ଅତଏବ 68ଟି କଖାରୁର ଦାମ 272 ଟଙ୍କା ହେବ। ବୁଝିହେଲା? ଦେଖ, 9 ନମ୍ବର, 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରିପାରନ୍ତି। ଜଣେ ମୂଲିଆ ଏକାକୀ ସେ କାମ କଲେ ତାକୁ କେତେ ଦିନ ଲାଗିବ ଏବଂ 12 ଜଣ ମୂଲିଆ ସେହି କାମକୁ କେତେ ଦିନରେ ଶେଷ କରିପାରିବେ? ଦେଖ, ଏଇ ପ୍ରଶ୍ନରେ ଆମକୁ ଦିଆଯାଇଛି ଯେ 8 ଜଣ ମୂଲିଆ ଗୋଟିଏ କାମ, ଗୋଟେ କାମ ଅଛି, ତାକୁ 8 ଜଣ ଲୋକ 36 ଦିନରେ କରୁଛନ୍ତି। ତାହେଲେ ଆମେ ବାହାର କରିବା, ଯଦି ସେଇ କାମଟା ଜଣେ ଲୋକ କରିବ ତାହେଲେ ତାକୁ କେତେ ଦିନ ଲାଗିବ? ଆଚ୍ଛା, 8 ଜଣଙ୍କର କାମ ଜଣେ ଲୋକ କଲେ ତାକୁ ଅଧିକ ଦିନ ଲାଗିବ ନା ନାଇଁ? ତେଣୁ କେତେ ଦିନ ଲାଗିବ ନା 36ର 8 ଗୁଣ, କାରଣ 8 ଜଣଙ୍କୁ 36 ଦିନ ଲାଗୁଛି। 8 ଜଣ ମୂଲିଆ ଗୋଟିଏ କାମକୁ କରନ୍ତି କେତେ ଦିନରେ? 36 ଦିନରେ। ହେଲା। ତାହେଲେ ଜଣେ ମୂଲିଆ ବା ଏକ ଜଣ ମୂଲିଆ ସେହି କାମ କରିବ 36 ଗୁଣନ 8। ହେଲା, 36କୁ 8ରେ ଗୁଣିଲେ 801 48, 8 କିଲା 4, 8 ତିରିକି 24, 4 28, 288 ଦିନ। ଏବେ ଆମେ ବାହାର କରିବା ଯେ 12 ଜଣ ମୂଲିଆ ସେଇ କାମଟା କେତେ ଦିନରେ ଶେଷ କରିବେ। ଦେଖ, 12 ଜଣ ମୂଲିଆ ସେହି କାମ ଶେଷ କରିବେ କ'ଣ କରିବା ନା, ଜଣେ ଯଦି ସେ କାମଟା କରୁଛି ତାକୁ 288 ଦିନ ଲାଗୁଛି। ସେଇ କାମଟାକୁ ଯଦି 12 ଜଣ କରିବେ ତାହେଲେ କମ୍ ଦିନ ଲାଗିବ। କେତେ ଦିନ ଲାଗିବ ନା 288 ଦିନକୁ 12ରେ ମୂଲିଆ ସଂଖ୍ୟାରେ, ହେଲା, ଦିନ ସଂଖ୍ୟାକୁ ମୂଲିଆ ସଂଖ୍ୟାରେ ହରଣ କଲେ ଦିନ ସଂଖ୍ୟା ବାହାରି ପଡ଼ିବ। ତେଣୁ 288 ହରଣ 12। ଦେଖ, 12କୁ କେମିତି, 288କୁ କେମିତି 12ରେ ହରଣ କରୁଛେ ରଫରେ ବତେଇ ଦେଉଛି। ହେଲା, ଏଠି ଦୁଇଟି ଅଙ୍କ ଅଛି, ଏପଟୁ ମଧ୍ୟ ଦୁଇଟି ଅଙ୍କ ନେବା ଭାଜ୍ୟରୁ। 28କୁ 12ରେ ହରଣ କରିବା, 12 କେ 12, 12 ଦୁଗୁଣେ 24। 28ରୁ 24 ଗଲେ 4, ଓହ୍ଲେଇଲା 8, 48। ହେଲା, ଏ 48 12କୁ 12ରେ ହରଣ କଲେ 12 ଚଉକ 48। ହେଲା, 12 ଚଉକ 48, ତେଣୁ କେତେ ହେଲା? 24 ହେଇଗଲା। ତାହେଲେ 24 ଦିନ। ଅତଏବ 12 ଜଣ ଲୋକ 24 ଦିନରେ କରିବେ, ହେଲା, ଶେଷ କରିବେ ସେ କାମଟିକୁ। ବୁଝିହେଲା? 10 ନମ୍ବର, ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଗଶେଷ ଭାଜକ ଠାରୁ 2 କମ୍। ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟ କେତେ? ଦେଖ, ଏଠି ଆମକୁ କେବଳ ଭାଗଶେଷ ଦିଆଯାଇଛି, ତେଣୁ ଆମେ ପଚରାଯାଇଛି ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ। ଆମେ ପ୍ରଥମେ ଭାଜକ ଆଉ ଭାଗଫଳ ନିର୍ଣ୍ଣୟ କରିବା, ତାପରେ ସୂତ୍ର ପ୍ରୟୋଗ କରିକିରି ଭାଜ୍ୟ ନିର୍ଣ୍ଣୟ କରିବା। ଭାଗଶେଷ ହେଲା 3, ଭାଗଶେଷ ଭାଜକ ଠାରୁ 2 କମ୍।
ଏ ଭାଗଶେଷ ହେଉଛି ଭାଜକ ଠାରୁ 2 କମ୍, ତାହେଲେ ଭାଜକ ହେବ ଭାଗଶେଷ ଠାରୁ 2 ଅଧିକ। ଭାଜକ ସମାନ 3 ଯୋଗ 2 ସମାନେ 5। ତାପରେ କୁହାଯାଇଛି ଭାଜକ ଭାଗଫଳ ଠାରୁ 2 ବେଶୀ ହେଲା। ଭାଜକ ଭାଗଫଳ ଠାରୁ 2 ବେଶୀ, କିଏ ସେ ବେଶୀ? ଭାଜକ ବେଶୀ। କାଠାରୁ? ଭାଗଫଳ ଠାରୁ। ତାହେଲେ ଭାଗଫଳଟା କ'ଣ ହେବ? ଭାଜକ ଠାରୁ 2 କମ୍ ହେବ। 5 ଫେଡ଼ାଣ 2 ସମାନେ 3 ହେଲା। ତାମାନେ ଭାଗଶେଷ 3, ଭାଜକ 5, ଭାଗଫଳ 3। ଭାଗଶେଷ, ଭାଜକ, ଭାଗଫଳ ପାଇଲେ। ଏବେ ଭାଜ୍ୟ ନିର୍ଣ୍ଣୟ କରିବା। ତାହେଲେ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ଭାଜକ ହେଲା କେତେ? 5 ଗୁଣନ ଭାଗଫଳ 3 ଯୋଗ ଭାଗଶେଷ 3 ହେଲା। ତାହେଲେ 5ରେ 3 ଗୁଣିଲେ 5 ତିରିକି 15 ଯୋଗ 3 ସମାନ ହେଇଗଲା 18। ଅତଏବ ଭାଜ୍ୟ 18 ବୁଝିହେଲା। ଦେଖ 11 ନମ୍ବର, ଭାଜକ ଭାଗଫଳର 2 ଗୁଣ ଓ ଭାଗଶେଷର ଅଧା, ଭାଗଶେଷର 4 ଗୁଣ। ଯଦି ଭାଗଫଳ 12 ହୁଏ ତେବେ ଭାଜ୍ୟ କେତେ? ଏଠି ସେମିତି କେବଳ ଭାଗଫଳ ଦିଆଯାଇଛି, ଭାଜ୍ୟ ନିର୍ଣ୍ଣୟ କରିବା। ଆମକୁ ଏଠି ଭାଗଶେଷ ଆଉ ଭାଜକ ନିର୍ଣ୍ଣୟ କରିବାକୁ ପଡ଼ିବ। ଭାଗଫଳ ସମାନ 12। ଦେଖ ପ୍ରଶ୍ନରେ କୁହାଯାଇଛି ଯେ ଭାଜକ ଭାଗଫଳର 2 ଗୁଣ, ଭାଜକ ଭାଗଫଳର 2 ଗୁଣ। ଭାଗଫଳ ଦିଆଯାଇଛି 12, ତାହେଲେ ଭାଗଫଳକୁ 2ରେ ଗୁଣିଲେ ଭାଜକ ପାଇବା। ଭାଜକ ସମାନ ଭାଗଫଳ ଗୁଣନ 2, ଭାଗଫଳ ଗୁଣନ 2। ତାହେଲେ ଭାଗଫଳ ଦିଆହେଇଛି କେତେ ଆମକୁ? 12 ଗୁଣନ 2, 12କୁ 2ରେ ଗୁଣିଲେ 24। ଓ ଭାଗଶେଷର 4 ଗୁଣ। କିଏ ସେ ଭାଗଶେଷ 4 ଗୁଣ? ନା ଭାଜକ ଭାଗଶେଷର 4 ଗୁଣ। ଭାଗଶେଷର 4 ଗୁଣ ଆମକୁ ପ୍ରଶ୍ନରେ ଦିଆଯାଇଛି। ହେଲା, କିଏ ସେ 4 ଗୁଣ? ନା ଭାଜକ 4 ଗୁଣ। କାହାର? ଭାଗଶେଷର। ଭାଜକ ହେଉଛି କେତେ? 24। ତାହେଲେ ଭାଗଶେଷ କେତେ ହେବ? ନା 24ର 4 ଭାଗରୁ ଭାଗେ। ଯଦି ଭାଜକ ଭାଗଶେଷର 4 ଗୁଣ, ତାହେଲେ ଭାଗଶେଷ ହେବ ଭାଜକର 4 ଭାଗରୁ ଭାଗେ, ଅର୍ଥାତ୍ ଭାଜକ ହରଣ 4 ସମାନେ ଭାଗଶେଷ ହେଲା। ତେବେ ଭାଗଶେଷ 24 ହରଣ 4, ତେଣୁ ହେଲା କେତେ? 4 ଷୋହକ 24। ଭାଗଫଳ 12, ଭାଜକ 24 ଆଉ ଭାଗଶେଷ 6। ଏବେ ଭାଜ୍ୟ ବାହାର କରିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ତାହେଲେ ଭାଜକ ହେଲା କେତେ? 24 ଗୁଣନ ଭାଗଫଳ ହେଲା କେତେ? 12 ଯୋଗ ଭାଗଶେଷ 6 ହେଲା। 24କୁ 12ରେ ଗୁଣନ କର, 12 ଚଉକ 48, 8 ରଖିଲା 4, 12 ଦୁଗୁଣେ 24, 4 28, 288 ଯୋଗ 6, 8 6 14, 4 ରଖିଲା 1, 8 1 9, 2କୁ 2, 294। ଅତଏବ ଭାଜ୍ୟ 294। ବୁଝିହେଲା? ନରହରି ତାଙ୍କ ବଗିଚାରେ ସମାନ ସମାନ ଦୂରତାରେ ଗୋଟିଏ ସରଳ ରେଖାରେ 29ଟି ଗଛ ଲଗାଇଲେ। ଯଦି ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା 532 ମିଟର ହୁଏ, ତେବେ ଦୁଇ ନିକଟବର୍ତ୍ତୀ ଗଛ ମଧ୍ୟରେ ଦୂରତା କେତେ? ସିଧା ଭାବରେ ଗଛ ଲଗେଇଛନ୍ତି, ହେଲା, ଏମିତି ସିଧା ଭାବରେ ସବୁ ଗଛ ସିଧାରେ ଲଗେଇଛନ୍ତି, ହେଲା। 29ଟି ଗଛ ଲାଗିଛି, 29ଟା ଗଛ, ଏବଂ ପ୍ରଥମ ଗଛ ଠାରୁ ଶେଷ ଗଛ ପର୍ଯ୍ୟନ୍ତ, ଏଇଟା ହେଲା ପ୍ରଥମ ଗଛ, ଏଇଟା ହେଲା ଶେଷ ଗଛ। ଏ ପ୍ରଥମ ଗଛ ଠାରୁ ଶେଷ ଗଛ ପର୍ଯ୍ୟନ୍ତ ଦୂରତା ହେଉଛି 532 ମିଟର। ତାହେଲେ ଯେଉଁ 29ଟା ଗଛ ଲାଗିଛି, ସମାନ ସମାନ ଦୂରରେ ଲାଗିଛି, ତେଣୁ ଗୋଟିଏ ଗଛ ଠାରୁ ଆଉ ଗୋଟିଏ ଗଛର ଦୂରତା କେତେ ବା ଏଇ ପ୍ରତି ଗଛ ମଧ୍ୟରେ ବ୍ୟବଧାନ କେତେ ରହୁଛି, ଗୋଟିଏ ଗଛ ଠାରୁ ଆଉ ଗୋଟେ ଗଛ, ଆଉ ଗୋଟେ, ହେଲା, ପ୍ରତ୍ୟେକ ଗଛର ମଧ୍ୟରେ ଥିବା ଦୂରତା ବା ବ୍ୟବଧାନ। ସିଧା ଭାବରେ ଲଗେଇଲେ ସେ ଯେତୋଟି ଗଛ ଲଗେଇଛନ୍ତି ବ୍ୟବଧାନ ତାଠାରୁ ଏକ କମ୍ ହେବ। କାରଣ ଦେଖ, ତମେ ଗୋଟିଏ ଗଛ ଲଗେଇଲ, ଧର 10 ମିଟର ଛାଡ଼ିକି ଆମେ ଗୋଟେ ଗୋଟେ ଗଛ ଲଗେଇବା। ପ୍ରଥମେ ଗୋଟିଏ ଗଛ ଲଗେଇବା, ତାପରେ 10 ମିଟର ଛାଡ଼ିକିରି ଆଉ ଗୋଟିଏ ଗଛ, ତାମାନେ ଏଠି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ହେଉଛି ଗୋଟିଏ। ସେମିତି ଆଉ 10 ମିଟର ପରେ ଆଉ ଗୋଟିଏ ଗଛ ଲଗେଇବା, ହେଲା। ତେଣୁ ଇଏ ହେଲା 10 ମିଟର, ଇଏ ହେଲା 10 ମିଟର, କିନ୍ତୁ ଗଛ ସଂଖ୍ୟା ହେଲା 3। ଆଉ 10 ମିଟର ଛାଡ଼ିକି ଆଉ ଗୋଟିଏ ଗଛ ଲଗେଇଲେ, ହେଲା, 3ଟା 10 ମିଟର ହେଲା, କିନ୍ତୁ ଏଠି ଗଛ ସଂଖ୍ୟା ହେଲା 4, ଗୋଟିଏ ଅଧିକ। ତେଣୁ ଇଏ ଯେତୋଟି ଗଛ ଲାଗିଛି, ଯେଉଁ ଦୂରତା ଗଛ ଗଛ ମଧ୍ୟରେ ଦୂରତା ହେବ ତାଠାରୁ ଏକ କମ୍ ହେଲା। ତେଣୁ ଆମେ 29ରୁ 1 ବିୟୋଗ କରିଦେବା, ସେତିକିଟା ଦୂରତା ପାଇବା, ହେଲା। ଆଉ 532 ମୋଟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ 532କୁ ହରଣ କରିଦେବା। ବୁଝିହେଲା? ପ୍ରଥମ ଗଛରୁ ଶେଷ ଗଛ ମଧ୍ୟରେ ଦୂରତା 532 ମିଟର। ଗଛ ସଂଖ୍ୟା ହେଲା 29। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ସଂଖ୍ୟା, ଯାହାକୁ ଦୂରତା କହିବା, ହେଲା, ବା ଫାଙ୍କ, ଦୁଇଟି ଗଛ ମଧ୍ୟରେ ଫାଙ୍କ ଥିବ, ସଂଖ୍ୟା କେତେ ହେବ? ତାଠାରୁ ଏକ କମ୍। 29ଟା ଗଛ ବିୟୋଗ 1 ସମାନ 28। 532 ହରଣ 28। ଦେଖ, ରଫରେ ହରଣ କରିବା। 532କୁ 28ରେ ଦେଖ, ଯୋଡ଼ିଏ ଅଙ୍କ ନେବା ଏପଟୁ ବାମ ପଟୁ। 53କୁ 28ରେ ହରଣ କଲେ 28 ଦୁଗୁଣା ହେଉଛି 56, ତେଣୁ 28 କେ ଯିବ, 28 କେ 28, 3ରୁ 8 ଯିବନି, 13ରୁ 8 ଗଲେ 5, 4ରୁ 2 ଗଲେ 2, 25 ଓହ୍ଲେଇଲା 2, 252। 228କୁ କେତେରେ ଗୁଣିଲେ 252 ହେବ? ଦେଖ, 9ରେ ଗୁଣିଲେ ହେବ। 9 ଅଷ୍ଟା 72, 2 ରଖିଲା 7, 9 ଦୁଗୁଣା 18, 18 7 25 ହେଲା। ତାହେଲେ କେତେ ହେଲା? 19, 19 ମିଟର ହେଲା। ଅତଏବ ନିକଟବର୍ତ୍ତୀ ଗଛ ମଧ୍ୟରେ ଦୂରତା 19 ମିଟର। ବୁଝିପାରିଲ? 13 ନମ୍ବର, 18 ମିଟର ଅନ୍ତରରେ ଗୋଟିଏ ରାସ୍ତାର ଗୋଟିଏ ପାଖରେ ଖୁଣ୍ଟ ପୋତାଗଲା। ଯଦି ରାସ୍ତାର ଦୈର୍ଘ୍ୟ 234 ମିଟର ହୁଏ, ତେବେ ରାସ୍ତାର ମୋଟରେ କେତୋଟି ଖୁଣ୍ଟ ପୋତାଗଲା? ଦେଖ, ଏଇଟା ତାର ବିପରୀତ ଇଏରେ ହେବ। ଦେଖ, ଏଇଟା ଗୋଟିଏ ରାସ୍ତା ଅଛି ଏମିତି ହେଲା। ଏଇ ରାସ୍ତାର ଗୋଟିଏ ପାର୍ଶ୍ୱରେ 18 ମିଟର ଅନ୍ତରରେ ଖୁଣ୍ଟ ପୋତା ହେଇଛି ବୋଲେ ରାସ୍ତାର ଏଇଠି ଗୋଟିଏ ଖୁଣ୍ଟ ପୋତା ହେଲା। ହେଲା, ଏଇ ଖୁଣ୍ଟରୁ 18 ମିଟର ଛାଡ଼ିକିରି ଆଉ ଗୋଟିଏ ଖୁଣ୍ଟ ପୋତା ହେଇଛି ଏମିତି। ଏଠୁ ଏତକ ଇଏ ହେଲା 18 ମିଟର। ସେମିତି ଆଉ 18 ମିଟର ଛାଡ଼ିକିରି ଆଉ ଗୋଟିଏ ଖୁଣ୍ଟ ପୋତା ହେଇଛି। ହେଲା, ଗୋଟିଏ ଖୁଣ୍ଟ ଠାରୁ ପ୍ରତି ଖୁଣ୍ଟର ଦୂରତା ହେଉଛି 18 ମିଟର। ରାସ୍ତାର ଦୈର୍ଘ୍ୟ ଦେଇଛି କେତେ ନା 234। ଏ ରାସ୍ତାର ଦୈର୍ଘ୍ୟ 234 ମିଟର। ତାହେଲେ କେତୋଟି ଖୁଣ୍ଟ ପୋତାଯିବ? ଦେଖ, ଆମେ ସେଠି ଦୂରତା ବାହାର କରୁଥିଲେ ଦୁଇଟି ଗଛ ମଧ୍ୟରେ ପୂର୍ବ ଗଣିତରେ, ତେଣୁ ଖୁଣ୍ଟ ସଂଖ୍ୟା ବା ଗଛ ସଂଖ୍ୟା ଠାରୁ ଦୂରତା 1 କମ୍ ହେଉଥିଲା। କିନ୍ତୁ ଏଠି ଦୂରତା ଦେଇଛି, ଦୁଇଟି ଗଛ ଖୁଣ୍ଟ ମଧ୍ୟରେ ଦୂରତା ଦେଇଛି, ମୋଟ ଦୂରତା ତ ଦିଆଯାଇଛି, ଆମକୁ ଖୁଣ୍ଟ ସଂଖ୍ୟା ବାହାର କରିବାକୁ କୁହାଯାଇଛି। ତେଣୁ ଏଠି ଖୁଣ୍ଟ ସଂଖ୍ୟା ଦୂରତା ଠାରୁ 1 ଅଧିକା ହେବ ନା ନାଇଁ? ତେଣୁ 234କୁ 18, ଗୋଟିଏ ଖୁଣ୍ଟରୁ ଆଉ ଗୋଟିଏ ଖୁଣ୍ଟର ଦୂରତା 18 ମିଟର, 18ରେ ହରଣ କରିଦେଇକି 1 ଯୋଗ କରିଦେଲେ ଖୁଣ୍ଟ ସଂଖ୍ୟା ବାହାରିବ। ତାର ଦୈର୍ଘ୍ୟ 234 ମିଟର ହେଲା। ଦେଖ, ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ସମାନ 18 ମିଟର। ଆମେ 234କୁ 18ରେ ହରଣ କଲେ ବ୍ୟବଧାନ ସଂଖ୍ୟା ପାଇବା। କେତେଟା ବ୍ୟବଧାନ ଅଛି? ଖୁଣ୍ଟ ତାଠାରୁ ଅଧିକ 1 ହେବ। ତେଣୁ 234 ହରଣ 18। ଦେଖ, ରଫ୍ କରୁଛେ ଏଠି। 234 ହରଣ 18, ଦୁଇଟି ସଂଖ୍ୟା ନେବା। 23କୁ 18 ହରଣ କଲେ 18 କେ 18, 13ରୁ 8 ଗଲେ 5, 1 ଗଲେ 0, ଓହ୍ଲେଇଲା 4, 54, 18 ତିରିକି 54, 13, 13ଟି ଫାଙ୍କ। ଖୁଣ୍ଟ ସଂଖ୍ୟା ହେଲା ବ୍ୟବଧାନ ଠାରୁ 1 ଅଧିକ, 13 ଯୋଗ 1 ସମାନେ 14ଟି। ଅତଏବ ମୋଟରେ 14ଟି ଖୁଣ୍ଟ ପୋତାଗଲା। ବୁଝିହେଲା? ଠିକ୍ ଅଛି। ଆଜିର ଏଇ ଭିଡ଼ିଓରେ ଆମେ 5 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଆଜି ପାଇଁ ଏତିକି ରହିଲି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ଧନ୍ୟବାଦ।